ରାଜ୍ୟର 20ଟି ଜିଲ୍ଲା ବନ୍ୟା ପ୍ଲାବିତ ହୋଇଥିବା ବେଳେ ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲା ପାଇଁ ବ୍ରାହ୍ମଣୀ ଓ ବୈତରଣୀ ନଦୀ ଚଳିତ ବର୍ଷ ପାଇଁ ବେଦନା ନେଇ ଆସିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 24ଟି ଘାଇ ସୃଷ୍ଟି ହୋଇଛି। ଏଥିରେ ଯାଜପୁରର କୋରେଇ, ଯାଜପୁର, ରସଲପୁର, ବରୀ, ବିଞ୍ଝାରପୁର, ଦଶରଥପୁର ଅଧିକ ପ୍ରଭାବିତ ହୋଇଥିବା ବେଳେ ବଡ଼ଚଣା ଆଂଶିକ ପ୍ରଭାବିତ ହୋଇଛି। ଏହି ବନ୍ୟା ସ୍ଥିତି ଉପରେ ଯାଜପୁର ବିଧାୟକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତୀକ୍ଷ୍ଣ ନଜର ରହିଛି। ଘାଇ ହେବା ପୂର୍ବରୁ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ବ୍ଲକ ଗସ୍ତ କରୁଛନ୍ତି। ସେଠାରେ ସରକାରୀ ସାହାଯ୍ୟ ସହଯୋଗ ଲୋକଙ୍କୁ ମିଳୁଛି କି ନାହିଁ ବୁଝିବା ସହ ଅଧିକାରୀଙ୍କ ସହ ଲଗାତାର ଚଳାଇଛନ୍ତି ମାରାଥନ ଆଲୋଚନା।
ଆଠଟାକ ପୁରା କମ୍ପ୍ଲିଟ୍, ଟିକେ ବଡ଼ଚଣା କମ।
ବର୍ତ୍ତମାନ ଆଂଶିକ ହବ, ମେଜର ରହିବ ଆମର ଦଶରଥପୁର, କୋରେଇ, ଯାଜପୁର।
କୋରେଇ ନାଇଁ, କୋରେଇ, ବରୀ, ଯାଜପୁର, ବିଞ୍ଝାରପୁର, ରସୁଲପୁର ମେଜର।
ଏଗୁଡ଼ାକ ମେଜର।
ମେଜର।
ଯେ ଏଇଗୁଡ଼ାକ ହିଁ ମେଜର, ଆଉ ସେଗୁଡ଼ାକ ଆଂଶିକ। ଏଗୁଡ଼ା ଟୋଟାଲ ଆଫେକ୍ଟେଡ ହବ।
ରସୁଲପୁର ବି ପୁରା ହବ।
ପୁରା ହବ।
ରସୁଲପୁର ପୁରା, କାରଣ ପୁରା ବୈତରଣୀ ସିଷ୍ଟମ, ବ୍ରାହ୍ମଣୀ ସିଷ୍ଟମ।
ଆଜି ସକାଳୁ ମଧ୍ୟ ସେ ବନ୍ୟା ପରିସ୍ଥିତିକୁ ନେଇ ଜିଲ୍ଲାର ସମସ୍ତ ବିଡିଓ, ପୂର୍ବତନ ପୌରାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସମିତି ସଭ୍ୟଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ବନ୍ୟା ପାଣି ଛାଡ଼ି ଯାଇଥିବା ବେଳେ ଲୋକଙ୍କ ପୁନଃ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ପ୍ରଣବ ଗୁରୁତ୍ୱ ଦେଇଛନ୍ତି। ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ଆକଳନ ଯଥାଶୀଘ୍ର କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ତାଗିଦ କରିବା ସହ ବନ୍ୟା ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦେବା, ଘର ଭାଙ୍ଗିଥିବା ଲୋକଙ୍କୁ ପାଲ, ତମ୍ବୁ ଆଦି ଯୋଗାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହ ବନ୍ୟା ପରେ ବିଭିନ୍ନ ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସେସବୁ ଉପରେ ନିୟନ୍ତ୍ରଣ ପାଇବାକୁ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରିବା ଉପରେ ପ୍ରାଧାନ୍ୟ ଦେବାକୁ ବିଡିଓଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Reporters Today.